ହଁ, ତମେମାନେ ଇ ପୋଷ୍ଟମାନଙ୍କର ବିଷୟରେ ଜାନିଥିବ, କେଭେ ବାହାରଲା, କେଭେ ଲାଷ୍ଟ ଡେଟ୍ ଅଛେ, ଇ ବିଷୟରେ ଜାନିଥିବ। କିନ୍ତୁ ତାହାକେ ମୁଇଁ ଆଉ ଥରେ ହେତେଇ ଦେବି ଆସ। କାଏଁ କାଏଁ ପୋଷ୍ଟ 2026ରେ ନୂଆ ନୂଆଟା ଆସିଛେ, ସେସବୁ ବିଷୟରେ ଆମେ ଜାନ୍ମା ଆସ। ତ ଫାର୍ଷ୍ଟରେ ଆମେ OSSSCର RI, ଅମିନ୍, ICDS ଆଉ VAWର ପୋଷ୍ଟ ବିଷୟରେ କଥା ହେମା, ଯାହାର କି ଲାଷ୍ଟ ଡେଟ୍ ହଉଛେ 15 ତାରିଖ 2 ମାସ 2026 ବା ଫେବୃଆରୀ 15 ତାରିଖ ଯାକର ତାର ରେଜିଷ୍ଟ୍ରେସନଟା ଲାଷ୍ଟ ଡେଟ୍ ଅଛେ ଆଉ 22 ତାରିଖ ଯାଏ ତାର ଆପ୍ଲିକେସନଟା ଫାଇନାଲ୍ ସବମିଟ୍ କରବା ଯାକର ଡେଟ୍ ଅଛେ। ସେ ତାର ଯଦି ଏଜ୍ ବିଷୟରେ କଥା ହେମା ବେଲେ ST SC ମାନଙ୍କର ଏଜ୍ ହଉଛେ 18ରୁ 42 ବର୍ଷ ଆଉ OBC general ମାନଙ୍କର ବୟସ ହଉଛେ 18ରୁ 35 ବର୍ଷ ଯାଏ ସେମାନେ ଆପ୍ଲାଏ କରିପାରବେ। କେତେଟା ଭ୍ୟାକେନ୍ସି ଆସିଛେ? 3250ଟାରୁ ଅଧିକ ସେଟା ଭ୍ୟାକେନ୍ସି ଆସିଛେ। ସାଲେରୀ ସେଥିର୍ ଆମେ ଯଦି କଥା ଲାଗ୍ମା ବେଲେ ସେଟା 18,000ରୁ 95,000 ପର୍ଯ୍ୟନ୍ତ ସେ ତାର ସାଲେରୀ ରହିଛେ। ବିଭିନ୍ନ ପ୍ରକାର ପୋଷ୍ଟ ଅନୁଯାୟୀ, ଯାହାର ଯେନ୍ତା ପୋଷ୍ଟ ସେ ସେନ୍ତା ଆମର ସାଲେରୀଟା ରହିଛେ। ତାର ଯଦି କ୍ୱାଲିଫିକେସନ୍ ବିଷୟରେ କଥା ହେମା ବେଲେ ସେଥିର୍ କ୍ୱାଲିଫିକେସନ୍ ସେ ପଦବୀ ଅନୁଯାୟୀ କାଁ କାଁଟା ଅଛି? 12th pass କରିଥିବେ, ଡିପ୍ଲୋମା ନହେଲେ ଗ୍ରାଜୁଏସନ୍, ଇ ପ୍ରକାର ଯଦି କରିଥିବେ ବେଲେ ସେନେ ଆମର OSSSCରେ ଆପ୍ଲାଏ କରିପାରବେ। ତାର ଅଫିସିଆଲ ସାଇଟ୍ ହଉଛେ osssc.government.in। ଇ ପ୍ରକାର ଭାବରେ ଆମେ ସାଇଟ୍ ନେକେ ଯାଇକିରି ଆପ୍ଲାଏ କରିପାରମା, ହେଲା। ତାରପରେ ସେଇ OSSSC ଠାନୁ ଆଉ ଗୋଟେ ପୋଷ୍ଟ ଆସିଛେ, ଫରେଷ୍ଟ ଗାର୍ଡ଼, ଫରେଷ୍ଟର ଆଉ ଗୋଟେ ଏକ୍ସାଇଜ୍ କନଷ୍ଟେବଲର। ସେ ତାର ଲାଷ୍ଟ ଡେଟ୍ ହଉଛେ ସେଇ ସମାନ, ଏଥିରେ ଯେନ୍ତା 15/2/2026 ଯାକ ରେଜିଷ୍ଟ୍ରେସନ୍ ଥିଲା, ତାରପରେ 22 ତାରିଖ ଯାଏ ଆମର ଆପ୍ଲିକେସନ୍ ସବମିଟ୍ ଥିଲା, ଇନେ ବି ଏନ୍ତା 15 ତାରିଖ ଯାଏ ରେଜିଷ୍ଟ୍ରେସନ୍ ଅଛେ ଆଉ 22 ତାରିଖ ଯାଏ ଆପ୍ଲିକେସନ୍ ସବମିଟ୍ ଅଛି, ହେଲା। ସେ ତାର ବୟସ ହେଇ 18ରୁ 32 ବର୍ଷ ଆଉ ଭ୍ୟାକେନ୍ସି ଏଥିରେ 1500ନୁ ଅଧିକ ପୋଷ୍ଟ ବାହାରିଛି। ତାର ଯଦି ସାଲେରୀ ବିଷୟରେ କଥା ହେମା, କାହାର ଯେ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଗୋଟେ ଏକ୍ସାଇଜ୍ କନଷ୍ଟେବଲ ବିଷୟରେ ତାର ସାଲେରୀ କଥା ହେମା ବେଲେ ସେଟା 19,000ରୁ 80,000 ପର୍ଯ୍ୟନ୍ତ ତାର ସାଲେରୀ ଅଛେ। ସେ ତାର କ୍ୱାଲିଫିକେସନ୍ ବିଷୟରେ କଥା ହେମା ବେଲେ ତମେମାନେ ଯଦି 10th pass କରିଛ କିମ୍ବା 12th pass କରିଛ ସାଇନ୍ସରେ ବେଲେ ସେ ପଦବୀ ଲାଗି ତୁମେ ଆପ୍ଲାଏ କରିପାରବ। ତାର ଅଫିସିଆଲ ସାଇଟ୍ଟା osssc.government.in ହେଲା। ତାପରେ 3 ନମ୍ବର ପୋଷ୍ଟ ବିଷୟରେ କଥା ହେମା। 3 ନମ୍ବର ପୋଷ୍ଟଟା ହଉଛେ ପୋଷ୍ଟାଲ ଜବ୍ସ, ଯେନ୍ଟାକି ହଉଛେ ଇଣ୍ଡିଆ ପୋଷ୍ଟ ଅଫିସ୍ ଆଡ଼ୁ ଆସିଛେ ସେ ଜବ୍ଟା, GDSର, GDS 2026ର ଲାଷ୍ଟ ଡେଟ୍ ହଉଛେ 16/2/2026। ମାନେ ସେ ଜାଗାନେ ଆମେ 14 ତାରିଖ ଯାଏ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ କର୍ମା ଆଉ ଆପ୍ଲିକେସନ୍ ସବମିଟ୍ କର୍ମା 16 ତାରିଖ ଯାକର, ହେଲା। ତାର ଏଜ୍ ଲିମିଟ୍ ଦେଖମା ବେଲେ 18ରୁ 40 ବର୍ଷ ଅଛି ଆଉ ଭ୍ୟାକେନ୍ସି ତାର 28,000ରୁ ଅଧିକ ଭ୍ୟାକେନ୍ସି ଅଛି ଅଲ୍ ଓଭର ଇଣ୍ଡିଆରେ, ହେଲା। ମାନେ ଇଣ୍ଡିଆ ସାରା ଆମର 28,000ରୁ ଅଧିକ ପୋଷ୍ଟ ଅଛି। ତାର ସାଲେରୀ ତାର ଯଦି ଦେଖମା ବେଲେ BPMର, ହେଲା, ବ୍ୟାଙ୍କ ପୋଷ୍ଟ ମାଷ୍ଟରର ସେ ତାର 12,000ରୁ 29,380 ପର୍ଯ୍ୟନ୍ତ ତାର ମାନେ ସାଲେରୀ ରହେବା। ଆଉ ABPM ଆଉ ଡାକ ସେବକର, ABPM ମାନେ ଆସିଷ୍ଟାଣ୍ଟ ବ୍ୟାଙ୍କ ପୋଷ୍ଟ ମାଷ୍ଟର, ହେଲା, ତାର ଆମର ସାଲେରୀଟା ବା ଡାକ ସେବକର ସାଲେରୀଟା 10,000ରୁ 24,700, 24,470, 24,470 ଯାଏ ରହେବା, ହେଲା। ତାର କ୍ୱାଲିଫିକେସନ୍ ଆମେ ଯଦି 10 କ୍ଲାସ୍ ପାସ୍ କରିଛୁଁ ବେଲେ ଆମେ ସେଥିରେ ଆପ୍ଲାଏ କରିପାରମା। ତାର ଅଫିସିଆଲ ସାଇଟ୍ଟା ହଉଛେ indiapostgdsonline.government.in, ହେଲା। ତାପରେ ଆମେ ଯିମା 4 ନମ୍ବର ପୋଷ୍ଟ ବିଷୟରେ। 4 ନମ୍ବର ଭ୍ୟାକେନ୍ସି ଆସିଛେ ଆମର OPSC ଆଡ଼ୁ, ହେଲା, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଆଡ଼ୁ, ଯେନ୍ଟାକି OS ଆଉ OCS group A ଆଉ ଗ୍ରୁପ୍ Bର ଆସିଛେ। ସେଟା ସିଭିଲ୍ ସର୍ଭିସ ଆମେ ଜାନିଛୁଁ। ତାର ଲାଷ୍ଟ ଡେଟ୍ ହଉଛେ 20 ତାରିଖ 2 ମାସ 2026 ଯାଏ। ଆଉ ଫାଇନାଲ୍ ସବମିଶନ୍ ଆମେ କେତେ 27 ତାରିଖ ଯାକର ଭିତରେ, 27 ତାରିଖ ଯାଏ ଆମର ଫାଇନାଲ୍ ସବମିଶନ୍ ଡେଟ୍ ଅଛି। ତାର ଏଜ୍ ବିଷୟରେ କଥା ହେମା ବେଲେ ତମକେ ଯଦି 21 ବର୍ଷନୁ 42 ବର୍ଷ ଭିତରେ ହଉଛେ ବେଲେ ତମେ ମାନେ ଇ ପୋଷ୍ଟରେ ଆପ୍ଲାଏ କରିପାରବ। କ୍ୱାଲିଫିକେସନ୍ ତାର ରହୁଛେ ଗ୍ରାଜୁଏସନ୍, ଯେନ୍ସି ବି ଡିସିପ୍ଲିନ୍ରୁ ଆମେ ସେଟା ଆପ୍ଲାଏ କରିପାରମା। ତାର ଭ୍ୟାକେନ୍ସି ଅଛି 465ଟା ପୋଷ୍ଟ। ସେ ତାର ଯଦି ସାଲେରୀ ବିଷୟରେ କଥା ହେମା ବେଲେ ସେଟା 56,100 ଟଙ୍କାରୁ ଆରମ୍ଭ କରିକିରି ଅଛି। ତାର ଅଫିସିଆଲ ସାଇଟ୍ଟା ହଉଛେ opsc.government.in। ତ ତାର ଲାଷ୍ଟ ଡେଟ୍ ସରବାର ଆଗରୁ ଆମେମାନେ ସେଥିର୍ ଆପ୍ଲାଏ କରିଦେଇଥିମାନ ଆଉ ସେଥିର୍ ଆମେ ପ୍ରିପାରେସନ୍ ଭଲସେ କରୁଥିମା। ଆମେ ଯେନ୍ତା ହେଲେ ବି ଯେନ୍ସି ନା ଯେନ୍ସି ହେଲେ ଗୋଟେ ଜବ୍ ଥି କ୍ୱାଲିଫାଏ କର୍ମା, ହେଲା। ତ ଏତ୍କିରେ ଇ ଭିଡ଼ିଓକେ ରଖୁଁ। ଭାବଲି ଟିକେ 2026ରେ ଯେନ୍ ନୂଆ ନୂଆ ଜବ୍ ମାନେ ଆସୁଛେ, ସେଟା ତମକେ ଟିକେ ଜଣେଇ ଦେସି। ତ ସମସ୍ତେ ଇତାର ଉପରେ ସତର୍କ ହେଇକିରି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିଥ ଆଉ ପଢ଼ାପଢ଼ି ବି କରୁଥ। ଠିକ୍ ଅଛେ, ଧନ୍ୟବାଦ।